ମାମେ ଆମେ କହୁଛେ। ମୃତ୍ୟୁର ଭୟ ମଧ୍ୟ ନଥାଏ ଯଦି ଭଗବାନଙ୍କର ନାମ ନୃସିଂହ ନାମ ଆମେ କହୁଛେ। ତେଣୁ କୌଣସି ପ୍ରକାର ଭୟ, ଭୟ କେତେ ପ୍ରକାର? ଅଗ୍ନି ଭୟ ରହିଥାଏ, ଜଳ ଭୟ ରହିଥାଏ। ଜଳ ଅଗ୍ନି ଭୟ ହେଲେ ଅଗ୍ନି ଭୟ ସମୟରେ ଦେଖିବେ ଜଳଶାୟୀ ଭଗବାନ କର୍ଣ୍ଣିକାରେ ପହଞ୍ଚିଗଲେ। ଏହି ସମୟରେ ଆମେ ସମସ୍ତେ ଆପଣମାନେ ସମସ୍ତଙ୍କର ଏକାଗ୍ରତା ସହିତ ଏକାଗ୍ରତା ହିଁ ଆସିଯାଏ। ଆଉ ଘରେ କିଏ ଡାକୁଛି, କିଏ କାହାକୁ ଡାକୁଛି, କେହି କାହା କଥା ଶୁଣନ୍ତିନି। କେବଳ ଆଖି ତାଙ୍କର ରହିଥାଏ, ସମସ୍ତଙ୍କ ଆଖି ରହିଥାଏ ପ୍ରଭୁଙ୍କର ଏଇ ସେବା ଉପରେ, କର୍ଣ୍ଣିକାର ସେଇ ପତିତ ପାବନ ପତାକା ଉପରେ। କେତେବେଳେ ଧ୍ୱଜାସ୍ତମ୍ଭକୁ ସିଏ ଆଣିବେ, ତଳକୁ ଆଣିବେ, କେତେବେଳେ ଲାଲି ରଙ୍ଗର ପତାକାଟି ରହିଛି, କି ରଙ୍ଗର ପତାକା ହେବ, ସମସ୍ତ ସମସ୍ତଙ୍କର ଚିନ୍ତା ଚେତନାରେ ଅଛନ୍ତି, ଧ୍ୟାନସ୍ଥ ହେଇଯାଆନ୍ତି। ଏହି ସମୟରେ ଗୋଟିଏ ଯେଉଁ କୁହାଯାଏ ଆମେ ପ୍ରାଣାୟାମ କରୁ, ପ୍ରାଣାୟାମ କରିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଭୁଙ୍କର ଧ୍ୱଜା ବନ୍ଧା ହୁଏ, ସମସ୍ତଙ୍କର ଆପେ ଆପେ ପ୍ରାଣାୟାମ ହେଇଯାଏ, ଆପେ ଆପେ ଧ୍ୟାନ ହେଇଯାଏ। ଆଖି ନେତ୍ର ଉନ୍ମୁକ୍ତ ଥିଲେ ମଧ୍ୟ ସେ ଧ୍ୟାନସ୍ଥ ଅବସ୍ଥାରେ ସମସ୍ତେ ରହିଥାନ୍ତି, କାରଣ କାହା ସହିତ କଥା ହେଉନାହାନ୍ତି। ଏଇ ଯିଏ ଆପଣମାନେ ବସିଛନ୍ତି ଘରେ, ଆପଣଙ୍କ ଘରେ ଗୋଟେ ପରିବାର ବସିଛନ୍ତି, ଗୋଟେ ପରିବାରରେ ଆହୁରି ପାଖ ପଡ଼ିଶା ପରିବାରରୁ ମଧ୍ୟ ଆସିକି ବସିଛନ୍ତି, କିନ୍ତୁ କାହା ସହିତ କାହାର ଏଲେ ସମ୍ପର୍କ ନାହିଁ। ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ, କାହା ସହିତ କେହି କାହା ସହିତ ସମ୍ପର୍କ ରଖିନାହାନ୍ତି। ସମସ୍ତେ ସମ୍ପର୍କ ରଖିଛନ୍ତି ପ୍ରଭୁଙ୍କ ସହିତ, ନୀଳଚକ୍ରଙ୍କ ସହିତ, ଏ ସେବାର ସହିତ ସମସ୍ତେ ସମ୍ପର୍କ ରଖିଛନ୍ତି। ଏଇ ଭାବ ଅଛି ନା ନାହିଁ? ଏଇ ଭାବ ସମସ୍ତ। ତେଣୁ ଏଇ ସମୟରେ ପ୍ରଭୁଙ୍କ ସହିତ ଯୋଗ ହେଇଯାଏ। ଏହି ସମୟରେ ପ୍ରଭୁଙ୍କ ସହିତ ସମର୍ପିତ ହେବାର ଯେଉଁ ଆଗ୍ରହ ସ୍ପୃହା ଆସିଯାଏ ଏବଂ ଏହି ସମୟରେ ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ, ମନର ମିଳନ, ଭାବର ମିଳନ ସବୁ ହେଇଯାଏ। କାରଣ ଏ ସମୟରେ କେହି କାହା କଥା ଚିନ୍ତା କରନ୍ତି, କେବଳ ପ୍ରଭୁଙ୍କ ଈଶ୍ୱରଙ୍କର ଚିନ୍ତାରେ, ପ୍ରଭୁଙ୍କ ସେବାର ଦର୍ଶନରେ ସମସ୍ତେ ରହିଛନ୍ତି। କାରଣ ଇଏ ହେଉଛି କୃପାର ସମୟ। ଏହି ସମୟରେ ପ୍ରଭୁ କୃପା, ଏ ସମୟରେ ପ୍ରଭୁ ସମସ୍ତଙ୍କୁ, ଯେଉଁମାନେ ବି ସଚରାଚର ଜଗତ ସାରା ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତଙ୍କୁ ସେ କୃପା ପ୍ରଦାନ କରନ୍ତି। ଉଲାଗି କଲେ ଆମେ ଦେଖିଲେ ଲାଲି ରଙ୍ଗର ପତାକାଟିଏ ଥିଲା ଗତକାଲିର ପତାକା, ଆଜି କେଉଁ ରଙ୍ଗର ପତାକା? ଅନୁମାନ ହେଉଛି ପୁଣି ଲାଲି ରଙ୍ଗ। ହଁ, ଆଜି ବି ଏଇ ଲାଲି ରଙ୍ଗର ପତାକା। ଏଇ ପତାକା ରଙ୍ଗକୁ ନେଇକି ଅନେକ ଅନେକଙ୍କର ଭିତରେ ତାଙ୍କର ଥିବ କଥୋପକଥନ ଥିବ। ସେଇ ପତାକାକୁ ଦେଖିଲେ ବନ୍ଧା ଚାଲିଛନ୍ତି। ଇଏ ହେଉଛି ପତିତ ପାବନ ପତାକା ବନ୍ଧା ବା ଧ୍ୱଜା ପରିବର୍ତ୍ତନର ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ସମୟ, ଶେଷ। ୟା ପରେ ଆଉ କିଛି ପତାକା ବନ୍ଧା ଯିବନି। ଏ ପତାକା ବନ୍ଧା ଗଲା ପରେ ଆଉ କୌଣସି ଭକ୍ତ ଆଣିକି ଦେବେ ମୋର ପତାକା ବନ୍ଧା ଯିବ, ଆଉ ବନ୍ଧା ହେବନି। ତେଣୁ କୁହାଯାଏ ପୁଣି କାଲିକି ପତିତ ପାବନ ପତାକା ପୂର୍ବରୁ ସବୁ ପତାକା ଦେଲେ ଗ୍ରହଣୀୟ। ଇଏ ପ୍ରଭୁଙ୍କର ଯେତେବେଳେ ଧ୍ୱଜାସ୍ତମ୍ଭ ସେ ଅକ୍ଷୟ ଦଣ୍ଡରେ ପ୍ରଭୁଙ୍କର ପତିତ ପାବନ ପତାକା ଫର ଫର ହେଇ ଉଡ଼େଇ ଦେଲେ ପ୍ରଭୁ, ସେବକ ତାଙ୍କର ବାନ୍ଧିକି ଆସିଲେ। ଏ ଗୋଟିଏ ଦିନର ଧ୍ୱଜାବନ୍ଧା ସେବାର ପୂର୍ଣ୍ଣାଙ୍ଗ ଆମେ ମେଲାଣି ନେଲେ। ଆସିଲେ ପ୍ରଭୁଙ୍କର ସେବା କରିକି ପୁଣି ତାଙ୍କର ସେବା ଅଛି, ନୀଳଚକ୍ରକୁ ଚନ୍ଦନ ତୁଳସୀ ଲାଗି କରିବେ। ଆମେ ଆସନ୍ତୁ ପରମ।